ସେଦିନ ବାସ୍ତୁବିତ୍ଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସିଏ କହିଲେ, ଆଜ୍ଞା ହେବନି ଆଜ୍ଞା, ଆପଣ ଯେଉଁ ସମସ୍ୟା ଆଣି ମୋ ପାଖରେ ପୂର୍ବରୁ ପହଞ୍ଚେଇଛନ୍ତି ସେ ସମସ୍ୟାର ଯଦି ସମାଧାନ ଇଚ୍ଛା କରୁଛନ୍ତି ତାହେଲେ ଆପଣଙ୍କ ଘରର ମାଟି ପରୀକ୍ଷା ହେବ। ମାଟି ପରୀକ୍ଷା? ଏଠୁ ଅଳ୍ପ ସମୟ ଯାଇଛି କି ନାହିଁ, ମୁଁ ଯାଇ ପହଞ୍ଚିଲି କୃଷି ବିଶ୍ୱବିଦ୍ୟାଳୟରେ। ସେଠି ଗୋଟିଏ ସଭା ଚାଲିଛି। ସଭାରେ କୃଷି ବୈଜ୍ଞାନିକ ଭାଷଣ ଦେଇ କହୁଛନ୍ତି, ମାଟି ପରୀକ୍ଷା ନକରି କ'ଣ ଆଜ୍ଞା ସାର ପ୍ରୟୋଗ କରିହେବ? କେଉଁ ମାଟିକି କେଉଁ ବିହନ କେତେ ସାର ପ୍ରୟୋଗ କଲେ କେତେ ଫଳ ଫଳିବ ତାହା ଆମକୁ ଠିକ୍ ଭାବରେ ଜଣା। ତେଣୁ ମାଟି ପରୀକ୍ଷା ନିହାତି ଦରକାର। ହଠାତ୍ ଘର ଭିତରେ ପଶିଲା ବେଳକୁ ବାପା କହୁଛନ୍ତି, ଆରେ ଏଠୁ ସେଠିକି ସେଠୁ ଏଠିକି ଖାଲି ବୁଲୁଛୁ, ତୋ ଜୀବନଟା ମାଟି ହେଇଗଲା, କେଉଁ ମାଟିରେ ତୁ ଗଢ଼ା କେଜାଣି? ଏଇ ମାଟି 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 ଶବ୍ଦଟା କାନରେ ପଡ଼ିଲା ଆଉ ସମସ୍ତେ ମାଟିକୁ ଦୋଷ ଦେଲେ, ମାଟି ପରୀକ୍ଷା କଥା ଚିନ୍ତା କରୁଥିଲେ। ଏଇ କଥା ମୋ ମୁଣ୍ଡରେ ପଶୁ ପଶୁ ମନେ ପଡ଼ିଗଲା ମାର୍କଣ୍ଡ ପୁରାଣର ଗୋଟିଏ କାହାଣୀଟିଏ। ଜାଣିଛନ୍ତି, ଦିନେ ଲକ୍ଷ୍ମଣଲାଲ ଗୋଟିଏ ସ୍ଥାନରେ ବସି ଧ୍ୟାନ କରୁଥିଲା ବେଳେ ହଠାତ୍ ତାଙ୍କ ମନକୁ ଆସିଲା, କୈକେୟୀ ମା ତ ଭାଇଙ୍କ ପାଇଁ ବନବାସ ବାଛିଥିଲେ, ଭାଇ ବଣକୁ ଯାଇଥାନ୍ତେ, ମୁଁ କାହିଁ ତାଙ୍କ ସାଙ୍ଗରେ ଆସିଲି, ମୁଁ କାହିଁ ଏତେ କଷ୍ଟ ପାଉଛି? ହଠାତ୍ ଭଗବାନ ଶ୍ରୀରାମ କହିଲେ, ଲକ୍ଷ୍ମଣ, ଏଇ ଯେଉଁ ମାଟିଟା ନୁହଁ ବାପା, ଏ ମାଟିଟା ଭାରି ପବିତ୍ର ମାଟି, ଏଇଥିରୁ ଗଣ୍ଠିଲିଏ ଧର। ଲକ୍ଷ୍ମଣ ଭାଇଙ୍କ କଥା ମାନି ଗୋଟିଏ ମୃଗ ଛାଲରେ ଗଣ୍ଠିଲିଟିଏ କଲେ ମାଟି। ମାଟିଟି ମୁଣ୍ଡେଇକିରି ଚାଲୁଥାନ୍ତି, ତାଙ୍କ ମନ ଭିତରେ ଭାଇ ଭାଉଜଙ୍କ ଉପରେ ଚିଡ଼ି ଚିଡ଼ି ଭାବ ଆସୁଥାଏ, ମୁଁ କାହିଁକି ଏ ଦଣ୍ଡ ପାଉଛି ବୋଲି କ୍ଷୋଭ ଆସୁଥାଏ। ମୁଣ୍ଡରୁ ଗଣ୍ଠିଲିଟିଏ କାଢ଼ିଦେଲା ପରେ ପୁଣି ଯେଉଁ ଲକ୍ଷ୍ମଣକୁ ସେଇ ଲକ୍ଷ୍ମଣ, ସମର୍ପଣ ଭାବ, ଉଦାର ଭାବ, ସେବା ମନୋଭାବ। ଦି ଚାରି ଥର ପାଞ୍ଚ ଥର ଏମିତି ବାରମ୍ବାର ମାନସିକ ପ୍ରକ୍ରିୟାରେ କ୍ଷିପ୍ର ପରିବର୍ତ୍ତନ ଘଟିଲା ପରେ ଲକ୍ଷ୍ମଣ କହିଲେ, ଭାଇ ଏ ମାଟି ଗଣ୍ଠିଲିରେ ଗୋଟା କ'ଣ ଅଛି? ଭଗବାନ ଶ୍ରୀରାମ ହସି ହସି କହିଲେ, ଏଇ ମାଟିଟା ପରୀକ୍ଷା କରିବା ଉଚିତ ଲକ୍ଷ୍ମଣ। ନା କେମିତି ପରୀକ୍ଷା କରିବା? ନା କାହାଣୀଟିଏ ଶୁଣ, ଏ ସତ୍ୟଯୁଗର କଥା। ସୁନ୍ଦ ଉପସୁନ୍ଦ ନାମକ ଦୁଇ ଜଣ ରାକ୍ଷସ ବ୍ରହ୍ମାଙ୍କ ଠାରୁ ବର ପାଇ ବଡ଼ ତେଜିଆନ ହେଇଗଲେ ଆଉ କହିଲେ, ଆମ ଦୁଇ ଭାଇଙ୍କ ଭିତରେ ଏତେ ଘନିଷ୍ଠ ପ୍ରେମ ଅଛି ଯେ ଆମେ କେବେ ପରସ୍ପରର ଶତ୍ରୁ ହବୁ ନାହିଁ। ତେଣୁ ହେ ବ୍ରହ୍ମାଜୀ, ଆମକୁ ବର ଦିଅ, ଆମକୁ ଆଉ କେହି ମାରିପାରିବେନି। ଆମେ ଚାହିଁଲେ ପରସ୍ପର ଭିତରେ ଯଦି ଲଢ଼ିବୁ ତାହେଲେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ମାରିପାରିବୁ। ଆଜ୍ଞା ବହୁତ ଉତ୍ପାତ କଲେ। ଶେଷରେ ଭଗବାନ ଗୋଟିଏ ସୁନ୍ଦର ଅପ୍ସରୀ ଯାହାର ନାମ ତିଳୋତ୍ତମା ତାକୁ ପଠେଇଲେ। ତିଳୋତ୍ତମା ଆସିଲା, ସୁନ୍ଦ ଉପସୁନ୍ଦଙ୍କ ଆଗରେ ନିଜର ସୌନ୍ଦର୍ଯ୍ୟକୁ ଯେତେବେଳେ ପ୍ରକଟ କଲା, ଦି ଭାଇ ଯାକ ବାଇଆ ହେଇଗଲେ। ସୁନ୍ଦ କହିଲା, ଉପସୁନ୍ଦ ଇଏ ତୋର ଭାଉଜ ହେବାକୁ ଯୋଗ୍ୟ। ଉପସୁନ୍ଦ କହିଲା, ସୁନ୍ଦ ଇଏ ତୋର ଭାଉଜ ହେବାକୁ ଯୋଗ୍ୟ। ଗୋଟିଏ ନାରୀ ଦୁଇ ପୁରୁଷ ଉଭୟଙ୍କର ଆକାଂକ୍ଷାକୁ ଲାଭ କରିବେ। ଆଜ୍ଞା ଯେଉଁ କଥା ପାଇଁ ସେମାନେ କହିଥିଲେ ଯେ ଭାତୃ ବିଦ୍ୱେଷ କେବେ ହେଲେ ଘଟିବ ନାହିଁ, ନାରୀ ପାଇଁ ଘଟିଲା। ଦି ଭାଇ ଲଢ଼ିଲେ, ଲଢ଼ି ଲଢ଼ି ଯେଉଁଠି ମରି ପଡ଼ିଥିଲେ ସେଇ ଜାଗାରେ ତାଙ୍କର ଏଇ ଶରୀର ଯେଉଁଠି ମାଟିରେ ମିଶି ମାଟି ହେଇଯାଇଥିଲା, ଲକ୍ଷ୍ମଣ ଯୋଗକୁ ଚକା ପକାଇ ବସିଥିଲେ। ତେଣୁ ଭାତୃ ବିଦ୍ୱେଷର ଭାବଟା ତାଙ୍କ ଭିତରେ ପଶି ଯାଉଥିଲା। ମାଟି ପରୀକ୍ଷା କଥାଟା ଏଥର ଠିକ୍ ମୋ ମୁଣ୍ଡରେ ପଶିଲା। ମାଟିର ଗୋଟାଏ ଗୁଣ ଅଛି। ମାଟିର ଗୁଣକୁ ସଠିକ୍ ଭାବରେ ପରୀକ୍ଷା କରି ଆପଣ ଯଦି ଜୀବନରେ ଚଳିବାକୁ ଲାଗିବେ ତାହେଲେ ଆପଣ ଅନେକ ଦୋଷରୁ, ଆପଣ ଅନେକ ପୀଡ଼ା ଆଉ କଷ୍ଟରୁ ଉଦ୍ଧାର ପାଇଯାଇପାରିବେ। ମାଟି ପରୀକ୍ଷା କଥାଟି ଭୁଲ ନୁହଁ, ପୁରାପୁରି ଠିକ୍।